ପିଲାଙ୍କ ଫଟୋ ସେୟାର କଲେ ଭୋଗିବେ ଦଣ୍ଡ, ଜେଲ୍ ଯିବେ ଅଭିଭାବକ। ଏଭଳି ନୂତନ ବିଲ୍ ପାସ୍ କରିଛି ଫ୍ରାନ୍ସ। ଏବେ ଅଭିଭାବକମାନଙ୍କୁ ମଧ୍ୟ ସତର୍କ ହେବାକୁ ପଡ଼ିବ, ନଚେତ୍ ଜେଲ୍ ଯିବାକୁ ପଡ଼ିବ। ଯଦି ଆପଣ ସୋସିଆଲ ମିଡିଆରେ ନିଜ ପିଲାଙ୍କ ଫଟୋ ସେୟାର କରୁଛନ୍ତି, ତେବେ ଏହା ପାଇଁ ଆପଣଙ୍କୁ ଦଣ୍ଡ ମିଳିପାରେ। ଏବେ ସୋସିଆଲ ମିଡିଆ ଯୁଗରେ ଗୋପନୀୟତା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଭଳି ପରିସ୍ଥିତିରେ ଏକ ନୂତନ ସୋସିଆଲ ମିଡିଆ ଆଇନ ଆବଶ୍ୟକ। ନୂତନ ସୋସିଆଲ ମିଡିଆ ଆଇନ, ଯାହା 26 ମଇ 2021ରେ ଭାରତରେ ଲାଗୁ ହେଉଛି। ଏଥିରେ ବିନା ଅନୁମତିରେ ସୋସିଆଲ ମିଡିଆରେ ଫଟୋ ଏବଂ ଭିଡିଓ ସେୟାର କରିବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ତେବେ ଫ୍ରାନ୍ସ ଏହି ପ୍ରସଙ୍ଗରେ ଗୋଟିଏ ପାଦ ଆଗକୁ ବଢ଼ିଛି। ପିଲାମାନଙ୍କ ଗୋପନୀୟତା ପ୍ରତି ବିଶେଷ ଧ୍ୟାନ ଦେଇ ଫ୍ରାନ୍ସ ଏକ ନୂତନ ବିଲ୍ ପାସ୍ କରିଛି, ଯେଉଁଥିରେ ପିଲାମାନଙ୍କ ଅନୁମତି ବିନା ପିତାମାତାଙ୍କ ସୋସିଆଲ ମିଡିଆରେ ଫଟୋ ଏବଂ ଭିଡିଓ ସେୟାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଅର୍ଥାତ୍ ଯଦି ଅଭିଭାବକମାନେ ବିନା ଅନୁମତିରେ ସୋସିଆଲ ମିଡିଆରେ ସେମାନଙ୍କ ପିଲାମାନଙ୍କର ଫଟୋ ଏବଂ ଭିଡିଓ ସେୟାର କରନ୍ତି, ତେବେ ସେମାନଙ୍କୁ ମଧ୍ୟ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ପିଲାମାନଙ୍କର ଗୋପନୀୟତାକୁ ମଜବୁତ କରିବା ଏହି ବିଲ୍ର ଉଦ୍ଦେଶ୍ୟ। ବାସ୍ତବରେ କିଛି ସମୟ ପାଇଁ ଫ୍ରାନ୍ସରେ ପିଲାମାନଙ୍କ ପିତାମାତାଙ୍କ ନାମରେ ସୋସିଆଲ ମିଡିଆ ଆକାଉଣ୍ଟରୁ ପିଲାମାନଙ୍କ ଫଟୋରେ ଅଶ୍ଳୀଳତା ପାଇଁ ବ୍ୟବହାର କରାଯାଉଥିବା ଅଭିଯୋଗ ଆସୁଥିଲା। ସେବେଠାରୁ ସଂସଦରେ ଏପରି ଏକ ଆଇନକୁ ନେଇ ଏକ ବିତର୍କ ଚାଲିଥିଲା। ଏକ ରିପୋର୍ଟ ଅନୁଯାୟୀ, ଶିଶୁ ଅଶ୍ଳୀଳତା ପାଇଁ ବ୍ୟବହୃତ ସୋସିଆଲ ମିଡିଆର 50% ଫଟୋ ପିତାମାତାଙ୍କ ଦ୍ୱାରା ସୋସିଆଲ ମିଡିଆରେ ସେୟାର ହୋଇଥିବା ଆକାଉଣ୍ଟରୁ ନିଆଯାଇଛି। ଫ୍ରାନ୍ସ ସିନେଟ୍ ଦ୍ୱାରା ନୂତନ ସୋସିଆଲ ମିଡିଆ ବିଲ୍ ପାରିତ ହୋଇଛି। ଏହାପରେ ରାଷ୍ଟ୍ରପତିଙ୍କ ଦ୍ୱାରା ଏ ବିଲ୍ ଅନୁମୋଦନ ହେବ। ଏହାପରେ ଦେଶରେ ଏ ବିଲ୍ କାର୍ଯ୍ୟକାରୀ ହେବ। ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।